ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସୁପ୍ରିମକୋର୍ଟ ଆବେଦନକୁ କରିଛି ଖାରଜ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ କି ଯୁକ୍ତ ଦୁଇ ପରୀକ୍ଷା ଏଥର ରାଜ୍ୟରେ ଅନୁଷ୍ଠିତ ହେବ କି ନାହିଁ, କି ଗତ ବର୍ଷ ଭଳି ବାତିଲ ହେବ, ସମସ୍ତଙ୍କୁ ପାସ୍ କରାହେବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଯାହାକି ଏବେ ଏବେ ନୂଆ ରିପୋର୍ଟ ଆସିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତ ରାଜ୍ୟ ବୋର୍ଡ, ସିବିଏସ୍ଇ ଏବଂ ଆଇସିଆଇସି ଏବଂ National Institute of Open School ଦ୍ୱାରା ସମସ୍ତ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଅଫଲାଇନ୍ ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟ ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହିଭଳି ଆବେଦନ ବିଭ୍ରାନ୍ତକର ଏବଂ ଛାତ୍ରଛାତ୍ରୀଙ୍କୁ ମିଥ୍ୟା ଆଶା ଦେଇଥାଏ। ତେବେ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଅନଲାଇନରେ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ ଯୁକ୍ତି ଶୁଣିବା ପରେ ଆବେଦନକୁ ଖାରଜ କରିଦେଇଛନ୍ତି। ଗତ ବର୍ଷ ଭଳି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯିବା ଉଚିତ ବୋଲି ଆବେଦନକାରୀ ନିଜ ଆବେଦନରେ କହିଥିଲେ। ତେବେ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ, ଜଷ୍ଟିସ୍ ଦିନେଶ ମହେଶ୍ୱରୀ ଏବଂ ଜଷ୍ଟିସ୍ ସିଟି ରବିକୁମାରଙ୍କ ଖଣ୍ଡପୀଠ କହିଛନ୍ତି ଯେ ଆପଣ ଆବେଦନକାରୀକୁ ବିଚାର କରିବା ଦ୍ୱାରା ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେବେ ସାର୍ବଜନୀନ ଆଗ୍ରହ ମକଦ୍ଦମା ନାମରେ ଏହି ଆବେଦନ ପତ୍ର ଦାଖଲ କରି ଆପଣ ଛାତ୍ର ଏବଂ ଅଭିଭାବକମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ତୁମକୁ ଯାହା କରିବାକୁ ପଡ଼ିବ, ଯାଇ କର୍ତ୍ତୃପକ୍ଷଙ୍କୁ କୁହ। ତେବେ କୋର୍ଟ ଏହା ବି କହିଛି କି ଗତ 4 ଦିନ ଧରି ଆପଣ କେବଳ ଏଇଭଳି ପିଆଇଏଲ୍ ମାଧ୍ୟମରେ ଦ୍ୱନ୍ଦ୍ୱ ବଢ଼ାଉନାହାନ୍ତି, ବରଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମିଥ୍ୟା ଆଶା ମଧ୍ୟ ବଢ଼ାଉଛନ୍ତି। ଏହା ପିଆଇଏଲ୍ରେ ଏକ ଦାୟିତ୍ୱହୀନ ଅପବ୍ୟବହାର। ତେବେ ଆବେଦନକାରୀ କହିଥିଲେ ଯେ ଆପଣ ଗତ ବର୍ଷ ମଧ୍ୟ ଏପରି ନିବେଦନକୁ ବିଚାର କରନ୍ତୁ। ପରିସ୍ଥିତି ଅଧିକ କିମ୍ବା କମ୍ ସମାନ ଅନଲାଇନ୍ କ୍ଲାସ୍ କରାଯାଇଛି। ତେବେ ପାଠ୍ୟକ୍ରମ ସମାପ୍ତି ହୋଇନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ନିୟମିତ ଅଧ୍ୟୟନ କରିବାର ସୁଯୋଗ ବି ପାଇନାହାନ୍ତି। ତେବେ କୋର୍ଟ କହିଛନ୍ତି ଯେ ପରୀକ୍ଷା ସହ ଜଡ଼ିତ ବୋର୍ଡ ଏବଂ କର୍ତ୍ତୃପକ୍ଷ ମଧ୍ୟ ସବୁକିଛି ଜାଣିଛନ୍ତି। ଏଥିରେ ହସ୍ତକ୍ଷେପ କରିବାର କୌଣସି ଅର୍ଥ ନାହିଁ ଏବଂ ଏହି ଆବେଦନ ଆଦୌ ଯଥାର୍ଥ ନୁହେଁ। ତେବେ ଆପଣ ଏହିପରି ଆବେଦନ କରିବା ବନ୍ଦ କରନ୍ତୁ।